ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ସମଗ୍ର ଓଡ଼ିଶା ଗସ୍ତ କରି ବିଭିନ୍ନ ସମସ୍ୟା ଶୁଣି ସେଗୁଡ଼ିକର ସମାଧାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ 5ଟି ସଚିବଙ୍କ ଗଞ୍ଜାମର ବିଭିନ୍ନ ଅଞ୍ଚଳକୁ ଗସ୍ତ ଆସନ୍ତା 25 ଅଗଷ୍ଟରୁ ଆରମ୍ଭ ହେବ ଏବଂ ସଚିବ ଭି.କେ. ପାଣ୍ଡିଆନଙ୍କ 26 ତାରିଖରେ ଭଞ୍ଜନଗର ଗସ୍ତ ଅଛି। ଭଞ୍ଜନଗର କେଏସ୍ୟୁବି କଲେଜ ପଡ଼ିଆରେ ହେବାକୁ ଥିବା ସଭାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସଭାସ୍ଥଳକୁ ଅନେକ ଅନୁଷ୍ଠାନ ତଥା ବ୍ୟକ୍ତି ବିଶେଷ ପାଣ୍ଡିଆନଙ୍କୁ ନିଜର ସମସ୍ୟା ଜଣାଇବେ। ଏପରି କ୍ଷେତ୍ରରେ ଘୁମୁସର ଜିଲ୍ଲା ଦାବି ରଖି ଆସୁଥିବା ଘୁମୁସର ଜିଲ୍ଲା ଆନ୍ଦୋଳନ ମିଳିତ କ୍ରିୟାନୁଷ୍ଠାନ କମିଟି ସଚିବ ମହୋଦୟଙ୍କ ପାଖରେ କେମିତି ଘୁମୁସର ଜିଲ୍ଲା ଦାବି ରଖିବେ, ସେ ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀରେ କ୍ରିୟାନୁଷ୍ଠାନ କମିଟିର ସୋମନାଥ ନାୟକ, ପ୍ରଶାନ୍ତ ବିଷୋୟୀ, ପ୍ରକାଶ ଚନ୍ଦ୍ର ସାହୁ, ଶିବରାମ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଯେଉଁ ଭି.କେ. ପାଣ୍ଡିଆନ 2007 ମସିହାରେ ଗଞ୍ଜାମ ଜିଲ୍ଲାପାଳ ଥିବା ସମୟରେ ସ୍ୱର୍ଗତ ବିଜୁ ବାବୁଙ୍କ ଶାସନ ସମୟରେ ଘୁମୁସର ଜିଲ୍ଲା ଦାବି ରଖିବା ସହ ଘୁମୁସର ଜିଲ୍ଲାର ଆବଶ୍ୟକତା ଦୃଷ୍ଟିରେ ସର୍ବେକ୍ଷଣ ମଧ୍ୟ କରିଥିଲେ। କିନ୍ତୁ ଆଜି ଏହି ଘୁମୁସର ଆନ୍ଦୋଳନକୁ ତ୍ୱରାନ୍ୱିତ କରିଛି ମିଳିତ କ୍ରିୟାନୁଷ୍ଠାନ କମିଟି ସହ ଉତ୍କଳ ସାମ୍ବାଦିକ ସଂଘ ସହ ଅନ୍ୟାନ୍ୟ 40 ଗୋଟି ଅନୁଷ୍ଠାନ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଢଙ୍ଗରେ ଆନ୍ଦୋଳନ ଜାରି ରଖିଛି। ଭଞ୍ଜନଗର ସୋରଡ଼ା ଜଗନ୍ନାଥ ପ୍ରସାଦ ଠାରେ ବନ୍ଦ ପାଳନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ 26ରେ ଯେତେବେଳେ ସଚିବ ଆସୁଛନ୍ତି, ସେ ନିଶ୍ଚିତ ଭାବେ ଘୁମୁସର ଜିଲ୍ଲା ଗଠନର ସୁଖବର ଭଞ୍ଜନଗରବାସୀଙ୍କୁ ନିଶ୍ଚିତ ଦେବେ ବୋଲି ଆଶା।
ଘୁମୁସର ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଆପଣମାନଙ୍କୁ ପ୍ରଥମେ ମୁଁ ମୋର ସଂଗ୍ରାମୀ ଅଭିବାଦନ ଜଣାଉଛି। ଏହି ସମ୍ପର୍କରେ ଆଜିର ଯେଉଁ ମିଟ୍ ଆମେ ଆପଣମାନଙ୍କୁ ଆହ୍ୱାନ କରିଛୁ, ସେ ସମ୍ପର୍କରେ ମୁଁ ଯେଉଁ ପ୍ରେସ୍ ନୋଟ୍ ଦେଇଛି, ତାର ମୁଖ୍ୟ କଥା ହେଲା, 5ଟି ସେକ୍ରେଟାରୀ ପାଣ୍ଡିଆନ ସାହେବ ଭଞ୍ଜନଗରକୁ ଆସନ୍ତା 26 ତାରିଖ ଦିନ ଜନଶୁଣାଣି କରିବାକୁ ଆସୁଛନ୍ତି। ସମସ୍ତ ଅଭିଯୋଗ ଦାବି ସମ୍ପର୍କରେ ଯିଏ ଯେଉଁ ବାହାରକୁ ଯାଉଛନ୍ତି, ବିଭିନ୍ନ ଜାଗାକୁ ଯାଇଛନ୍ତି, ଯାହା ଶୁଣୁଛନ୍ତି, ଆମେ ଆଶା କରୁଛୁ ଆମେ ମଧ୍ୟ ଏ ଦାବି ତାଙ୍କ ପାଖରେ ଉପସ୍ଥାପିତ କରିବୁ। ତେଣୁ ଏ ସୁଯୋଗ ମିଳିବ କି ନାହିଁ ଆମେ ଜାଣୁନା, କାହିଁକିନା ମୁଁ ଆଗରୁ ଇମେଲ୍ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏବଂ ପାଣ୍ଡିଆନ ସାହେବଙ୍କ କାର୍ଯ୍ୟାଳୟକୁ ଇମେଲ୍ ଜରିଆରେ ନିବେଦନ କରିଥିଲି ଯେ ଆମକୁ ସୁଯୋଗ ଦିଆଯାଉ, 5 ମିନିଟ୍ ସମୟ ଦିଆଯାଉ, ଆପଣଙ୍କୁ ସାକ୍ଷାତ କରି ଆମେ ଆମର ବକ୍ତବ୍ୟ ରଖିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ଉତ୍ତର ମିଳିଲା ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆସନ୍ତୁ ମ୍ୟାଡ଼ାମ୍, ଏହି ପରିପ୍ରେକ୍ଷୀରେ ଆମେ ଆପଣମାନଙ୍କୁ ନିବେଦନ କରୁଛୁ ଯେ ଆପଣମାନେ ଏକ ଏକ ପରିବେଶ ସୃଷ୍ଟି କରିବେ, ଯେପରିକି ଆମେ ଏକ ସ୍ମାରକପତ୍ର ତାଙ୍କୁ ଦେଇପାରିବୁ। ତେଣୁ ଆପଣମାନଙ୍କୁ ଡାକିବାର ଅସଲ ଉଦ୍ଦେଶ୍ୟ ହେଉଛି ସେୟା ଯେ ଆପଣମାନେ, ଆମେ ପାଇବୁ କି ନାହିଁ ତାର ସାକ୍ଷାତ ସୁଯୋଗ, କିନ୍ତୁ ଆପଣମାନେ ସେମିତି ଏକ ପରିବେଶ ସୃଷ୍ଟି କରନ୍ତୁ, ଏଇଟା ହେଉଛି ଆମର ଲକ୍ଷ୍ୟ। ଏଇ ପାଣ୍ଡିଆନ ସାହେବ ଯେତେବେଳେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଥିଲେ 2007ରୁ 2011 ଭିତରେ, ସେ ନିଜେ ସ୍ୱୟଂ ନିଜର ଦସ୍ତଖତ ଥାଇ ଜିଲ୍ଲା ରାଜ୍ୟ ସରକାରଙ୍କୁ ଯେଉଁ ଚିଠି ଦେଇଛନ୍ତି, ସେ ଚିଠିରେ ମଧ୍ୟ ସେ ସୁପାରିଶ କରିଛନ୍ତି ଯେ ଘୁମୁସର ଜିଲ୍ଲା ଶୀଘ୍ର ଘୋଷଣା ହେଉ। ତେଣୁ ସେ ଏଇ ବିଷୟରେ ବହୁତ ଆଗରୁ ଅବଗତ ଅଛନ୍ତି ଜିଲ୍ଲାପାଳ ଥିବା ସମୟରୁ। ତେଣୁ ତାଙ୍କ ପାଇଁ ଏଇଟା ନୂଆ କଥା ନୁହେଁ। କେବଳ ମାନ୍ୟତା ଦେବା, ଯେତେବେଳେ ପଦ୍ମପୁର ଜିଲ୍ଲା, ବିଭିନ୍ନ ଜିଲ୍ଲା ବର୍ତ୍ତମାନ ଘୋଷଣା ହେବାକୁ ଯାଉଛି, ତାହେଲେ ଆମ ଜିଲ୍ଲାଟାକୁ ଅଗ୍ରାଧିକାର ଭିତରେ ହିଁ ଘୋଷଣା କରିବା ଦରକାର। ଏଇଟା ହେଉଛି ଆମର ଲକ୍ଷ୍ୟ। ତେଣୁ ଆପଣମାନଙ୍କୁ ସେ ସମ୍ପର୍କରେ ଅଭିହିତ କରୁଛି ଯେ ଆପଣମାନେ ଏ ଦିଗରେ କିପରି ଭାବରେ ଆମକୁ ସହଯୋଗ କଲେ ଆମେ ପାଣ୍ଡିଆନ ସାହେବଙ୍କୁ ସାକ୍ଷାତ କରିବୁ ଏବଂ ତାଙ୍କୁ ଆମେ ସ୍ମାରକପତ୍ର ଦେବୁ। ଏଥିପାଇଁ ଆପଣମାନେ ଚେଷ୍ଟା କରିବେ, ଉଦ୍ୟମ ନେବେ।
ସ୍ଥାନୀୟ ବିଧାୟକ ଭେଟିଛନ୍ତି କି?
ସ୍ଥାନୀୟ ବିଧାୟକଙ୍କୁ ଭେଟିବା ପାଇଁ ଯତ୍ନଶୀଳ ହେଇଛୁ, କିନ୍ତୁ ତାଙ୍କ ଆଡ଼ୁ କୌଣସି ରେସ୍ପଣ୍ଡ ଆସିଲା ନାହିଁ। ଯେତେବେଳେ ଆମେ, ମୋର ବନ୍ଧୁ ବସିଛନ୍ତି ଶିବରାମ ବାବୁ, ଆମେ ଗୋଟାଏ ନିଷ୍ପତ୍ତି ହେଲା, ଆମ ଓକିଲ ସଂଘର ଯେଉଁ ଲାଇବ୍ରେରୀ ହଲ୍ ଅଛି, ସେଠି ନିଷ୍ପତ୍ତି ହେଲା ଯେ ମନ୍ତ୍ରୀଙ୍କୁ ବାଦ ଦେଇକରି ଆମେ ଏ ଆନ୍ଦୋଳନରେ ସଫଳ ହୋଇପାରିବା ନାହିଁ। ତେଣୁ ସେଥିରୁ ଠିକ୍ ହେଲା କିଏ କିଏ ସେମାନଙ୍କ ପାଖକୁ ଯିବେ। ବାର ଓକିଲ ସଂଘ ସଭାପତି, ମାଇସେଲ୍ଫ ଏବଂ ରବି ପାତ୍ର, ଆପଣଙ୍କ ସାମ୍ବାଦିକ ବନ୍ଧୁ, ଏ ସମସ୍ତ ଯିବା ପାଇଁ 4-5 ଜଣ ଠିକ୍ ହେଲା। ସେଇଭଳି ଏକ ଚିଠି ମଧ୍ୟ ମନ୍ତ୍ରୀ ସାହେବଙ୍କୁ ଦିଆଗଲା, ମାନ୍ୟବର ମନ୍ତ୍ରୀଙ୍କୁ ଦିଆଗଲା। କିନ୍ତୁ ସେ ଚିଠିର ଉତ୍ତର କୌଣସି ମିଳିଲା ନାହିଁ। ତେଣୁ ସେ ଆଉ ଆମେ ଆଉ ଆଗକୁ ବଢ଼ିଲୁ ନାହିଁ। କିନ୍ତୁ ଆମେ ବିଭିନ୍ନ ସମୟରେ ମୁଁ ଅନେକ ଚିଠି ତାଙ୍କୁ ଲେଖିଛି। ଯେତେବେଳେ ସେ ଥିଲେ, ଫରେଷ୍ଟ ମିନିଷ୍ଟର ଥିଲେ, ସେତେବେଳେ ତାଙ୍କୁ ସେ ଅବକାଶରେ ମଧ୍ୟ ମୁଁ ଚିଠି ଦେଇଥିଲି ଯେ ଏଇ ବିଷୟ ନେଇକରି ଆମେ ଆପଣଙ୍କର କିଛି କରିବାର ନାହିଁ, ଆପଣ ଖାଲି ଆମ କଥାଟାକୁ ଉପସ୍ଥାପିତ କରିଦିଅନ୍ତୁ। କିନ୍ତୁ ସେସବୁ ଚିଠି ମଧ୍ୟ ମୋ ପାଖରେ ଅଛି, ଆପଣ ଚାହିଁଲେ ଦେଖିପାରିବେ।
ଆମେ ବର୍ତ୍ତମାନ ଆମର ଅଞ୍ଚଳର, ଘୁମୁସର ଅଞ୍ଚଳର, ଭଞ୍ଜନଗର ସବ୍ ଡିଭିଜନର ସବୁ କଲେଜ ମାନଙ୍କରେ ଆମେ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ କରିବାକୁ ଯାଉଛୁ। ଆଉ ଆଗାମୀ ଦିନରେ ବି ଆମର ଯେଉଁ ପ୍ରକାର ଗଣତାନ୍ତ୍ରିକ ହିସାବରେ ଆମେ ବିଭିନ୍ନ କାର୍ଯ୍ୟପନ୍ଥା କରୁ, ଆଉ ବିଭିନ୍ନ ଦାସକାଠିଆ ମାଧ୍ୟମରେ ଆମର ପ୍ଲାନ୍ ଅଛି, ସବୁ ଗାଁ ମାନଙ୍କରେ ପ୍ରଚଳନ କରିବୁ, ଲିଫଲେଟ୍ କରିବୁ। ଆଉ ଏ ଘୁମୁସର ଅଞ୍ଚଳ ଐତିହ୍ୟ ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ, ଆଉ ଆର ଯେଉଁ ଐତିହ୍ୟ କୀର୍ତ୍ତିରାଜ ଏ ଘୁମୁସର ମାଟି ବହୁତ, ମାନେ ଆଗରୁ ଆମର ଘୁମୁସର ରାଜ୍ୟ ଥିଲା, ବର୍ତ୍ତମାନ ଘୁମୁସର ଜିଲ୍ଲା ମାଗିଲେ ହେଲେ ଆମକୁ ସରକାର ସେଇଟା ଶୁଣୁନାହାନ୍ତି। ସେଥିପାଇଁ ଆମେ ଗଣତାନ୍ତ୍ରିକ ହିସାବରେ ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ନେବୁ।
ଶୁଣାଯାଉଛି କ୍ରିୟାନୁଷ୍ଠାନ କମିଟି ବିଭିନ୍ନ ସଂଗଠନକୁ ନେଇକରି କାମ କରୁନି, କିଛି ନିର୍ଦ୍ଦିଷ୍ଟ ସଂଗଠନକୁ ନେଇକି କାମ କରୁଛି।
ନାଇଁ, ଆପଣ ଏଠି ସେଟା ଠିକ୍ ନାହିଁ। ଆମେ 40, ବର୍ତ୍ତମାନ ଭଞ୍ଜନଗର ସବ୍ ଡିଭିଜନରେ 40 ଖଣ୍ଡ ଆମର ସଂସ୍ଥା ଅଛନ୍ତି, ବିଭିନ୍ନ ସାମାଜିକ ଅନୁଷ୍ଠାନ ମାନଙ୍କ ଭିତରେ ସମ୍ପୃକ୍ତ କରୁଛନ୍ତି, ଯାହା ଭିତରେ ଆମ ସାମ୍ବାଦିକ ଭାଇମାନେ ବି ଆମେ ଏ ଅନୁଷ୍ଠାନ ଏକଲା ହେବ ନାହିଁ, ଏଇଟା ସାମୂହିକ ସମସ୍ତଙ୍କର ସହଯୋଗରେ ହିଁ ଏ କାର୍ଯ୍ୟ ଆଗକୁ ନେବୁ।
ଏ ତାଲିକାଟା।
ସେଥିପାଇଁ ଆମେ ସମସ୍ତଙ୍କର ସହାୟତା ଚାହୁଁଛୁ।
ତ ଆମର ବର୍ତ୍ତମାନ ତିନୋଟି ବ୍ଲକରେ ବର୍ତ୍ତମାନ ବନ୍ଦ କରାଯାଇଛି। ତ ବନ୍ଦ ପାଳନ ନେଇ ଆଗାମୀ କିଛି ବ୍ଲକରେ କିଛି ଅଛି କାର୍ଯ୍ୟକ୍ରମ?
ହଁ, ସେ ବିଷୟ ଆମେ ଚିନ୍ତା କରୁଛୁ। ଆମେ ବହୁତ ଶୀଘ୍ର ଆପଣଙ୍କର ବେଲଗୁଣ୍ଠା ବନ୍ଦ ହେବ, ତାପରେ ପରେ ବୁଗୁଡ଼ା ହେବ, ଆଉ ଯାହା ଯାହା ବଳକା ଅଛି ଆମେ ସେଇଟାକୁ ବନ୍ଦ କରିବା ପାଇଁ ସେ ଲୋକାଲ ଯେଉଁମାନେ ଅଛନ୍ତି, ଜିଲ୍ଲା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ସାଙ୍ଗେ କନସଲ୍ଟ କରିକି ଯଥାଶୀଘ୍ର ବନ୍ଦ ହେବ।
ଧରାକୋଟ, ଶେରଗଡ଼, ଆସ୍କା ପାଇଁ କ'ଣ କାର୍ଯ୍ୟପନ୍ଥା ରହିବ? ଆସ୍କା ସେ ନିଜେ ଋଷିକୁଲ୍ୟା ଜିଲ୍ଲା ପାଇଁ ଚାହୁଁଛି। ସେ ଭିତରେ ଧରାକୋଟ, ଶେରଗଡ଼କୁ ବି ଅନ୍ତର୍ଭୁକ୍ତ କରୁଛି। ତ ଆମେ ବି ଯେହେତୁ ଘୁମୁସର ଜିଲ୍ଲାରେ ଧରାକୋଟ, ଶେରଗଡ଼କୁ ଅନ୍ତର୍ଭୁକ୍ତ କରୁଛେ, ଆସ୍କାକୁ ମଧ୍ୟ ଅନ୍ତର୍ଭୁକ୍ତ କରୁଛେ, ତ ସେ ତିନିଟା ଜିଲ୍ଲା ପାଇଁ, ସେ ତିନିଟା ବ୍ଲକ ପାଇଁ ଆମର କ'ଣ କାର୍ଯ୍ୟପନ୍ଥା ରହୁଛି?
ଶୁଣନ୍ତୁ, ଜିଲ୍ଲା ତ ସମସ୍ତେ ଚାହୁଁଛନ୍ତି।
ହଁ।
ଓଡ଼ିଶାରେ ପ୍ରାୟ ବିଭିନ୍ନ ଟିଟିଲାଗଡ଼ ଚାହୁଁଛି ଆମ ପାଇଁ ଗୋଟେ ଜିଲ୍ଲା ହଉ, ରାଉରକେଲା ବୋଲୁଛି ଆମ ପାଇଁ ଜିଲ୍ଲା ହଉ, ମୟୂରଭଞ୍ଜରେ ମଧ୍ୟ ରାଇରଙ୍ଗପୁର ହେଉଛି ଆମର ଜିଲ୍ଲା ହଉ, ବହୁତ ଜିଲ୍ଲା ହେଉଛନ୍ତି। କିନ୍ତୁ କେଉଁଟାକୁ ମାନ୍ୟତା ଦିଆଯିବ? ଭଞ୍ଜନଗର ଘୁମୁସର ଜିଲ୍ଲା ମାନେ 1993 ସାଲରୁ ବର୍ତ୍ତମାନ ଆନ୍ଦୋଳନ ଚାଲୁ ରହିଛି। ସେଇଥିରେ ଆମର ବର୍ତ୍ତମାନ ଯେ ମାନ୍ୟବର ଅର୍ଥମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ସେତେବେଳକୁ ଦାବି ଜଣାଇଛନ୍ତି, ତାଙ୍କର ସିଗ୍ନେଚର ମଧ୍ୟ ଅଛି। ସେତେବେଳକୁ ଯେଉଁମାନେ ଥିଲେ ସବୁ ଚାଲିଗଲେଣି। ବାଳକୃଷ୍ଣ ମହାପାତ୍ର ଚେୟାରମ୍ୟାନ୍ ଥିଲେ, ରାମକୃଷ୍ଣ ଗୌଡ଼ ଥିଲେ, ସମସ୍ତେ ସେମାନଙ୍କର ସନ୍ତକ ଅଛି। ସେତେବେଳକୁ ଯିଏ ଆମର ଦାମୋଦର ରାଉତ ଥିଲେ, ତାଙ୍କର ଯିଏ ଥିଲେ MP Dutikrishna Panda.
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.